ଯେଉଁ ଚାଲାଣ ହେଉଛି ସେଗୁଡ଼ା ସବୁ ମାନେ ଲିଗାଲି ଯାଉନାହିଁ, ଇଲିଗାଲି ଯାଉଛି।
ପୋଲିସ ଷ୍ଟେସନ ସେଇଠି, ତହସିଲ ଅଫିସ, ତା ଉପରେ ଏମାନେ ସବୁ ଶହ ଶହ ଟ୍ରକ୍ ଯାଉଛି ରାତିରେ।
ବାଗୁଡ଼ିରୁ ରାତି ଅଧିଆ ଲଘୁ ଖଣିଜ ସାମଗ୍ରୀ ଲୁଟ୍ ଚାଲିଛି। ବେଆଇନ ପଥର ଖନନ। ଲିଜ୍ ଅବଧି ପରେ ବି ଚାଲିଛି ମାଫିଆଙ୍କ ଆତଙ୍କ। ରାଜସ୍ୱ ଲୁଟ୍ର ଚାଲିଛି ମହାଅଫର।
ତହସିଲଦାର ଏଠି କିଛି ଆଉ କିଣନ୍ତିନି। ସବଜି ଠାରୁ ଆରମ୍ଭ କରି, ଇଲିଶ ମାଛ ଠାରୁ ଆରମ୍ଭ କରି, ମଟନ ଠାରୁ ଆରମ୍ଭ କରି ତାଙ୍କ ଘରେ ପ୍ରତ୍ୟେକ ଦିନ ପହଞ୍ଚିଲା।
ଆରେ ତହସିଲଦାର ତ ତାଙ୍କ ଭିତରେ ସାମିଲ ନା, ସେମାନେ ତ ସମ୍ପୂର୍ଣ୍ଣ ଭାବରେ ତହସିଲଦାର ତ, କାହିଁକିନା ତହସିଲଦାର ହେଲା ଅଥରିଟି, ସିଏ ଚାହିଁଲେ 5 ମିନିଟ୍ରେ ସବୁ ବନ୍ଦ ହେଇଯାଇପାରିବ।
ବେଆଇନ ଭାବେ ଜଳସେଚନ ବିଭାଗର କାମରେ ଲାଗିଛି ବାଗୁଡ଼ିର କଳା ପଥର। ଦେଖନ୍ତୁ ଆଜି ରୋକଠୋକ୍ ବାଗୁଡ଼ିରେ ଅନ୍ଧାରିରାଜ୍। ସନ୍ଧ୍ୟା ୭.୩୦ରେ